ବିର୍ଲା ଟାୟାର୍ସର ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ଚଞ୍ଚକତାକୁ ସମାଲୋଚନା। ନଭେମ୍ବର 4ରେ ଜିଲ୍ଲାପାଳଙ୍କ ସହ ସାମୂହିକ ସାକ୍ଷାତ କରିବେ ଶ୍ରମିକ ନେତା। ଠିକ୍
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଠିକା କର୍ମଚାରୀ ନିଯୁକ୍ତି ଓ ପୁରୁଣା ଶ୍ରମିକଙ୍କ ଚାକିରି ନିଶ୍ଚିତ କରିବା ତଥା ବକେୟା ପ୍ରଦାନରେ ବିର୍ଲା ଟାୟାର୍ସର ନୂତନ ପରିଚାଳନା କର୍ତ୍ତୃପକ୍ଷ ସରକାର ଏବଂ ଅଦାଲତଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରି ଚାଲିଥିବା ଅଭିଯୋଗ ଉଠାଇଛି ବାଲେଶ୍ୱରର ଶ୍ରମିକ ସଂଗଠନ ମିଳିତ ମଞ୍ଚ। ଶିଳ୍ପାନୁଷ୍ଠାନର ସାମ୍ପ୍ରତିକ ପରିଚାଳନା କର୍ତ୍ତୃପକ୍ଷଙ୍କ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟଧାରା ବିରୋଧରେ ପ୍ରଶାସନ ତଥା ଶ୍ରମ ବିଭାଗ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିର୍ଲା ଟାୟାର୍ସର 8 ଗୋଟି ଶ୍ରମିକ ସଂଗଠନକୁ ନେଇ ଗଠିତ ମିଳିତ ମଞ୍ଚ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ସଂଗଠନ ସମନ୍ୱୟ ସମିତି ବା ଟିୟୁଏସିସି ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିବା ସହିତ ବିର୍ଲା ଟାୟାର୍ସର ନୂତନ ପରିଚାଳନା କର୍ତ୍ତୃପକ୍ଷ ଡାଲମିଆ ଭାରତ ରିଫ୍ରାକ୍ଟରିଜ୍ ଲିମିଟେଡ୍ ଓ 1% ଅଂଶଧନରେ ଷ୍ଟ୍ରାଟେଜିକ୍ ପାର୍ଟନର ହୋଇଥିବା ହିମାଦ୍ରି ସ୍ପେଶାଲିଟି କେମିକାଲ୍ସ ଲିମିଟେଡ୍ର ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟଧାରାକୁ ସମାଲୋଚନା କରିଥିଲେ। ଠିକା ଶ୍ରମିକ ନିଯୁକ୍ତି କ୍ଷେତ୍ରରେ ନୂତନ ପରିଚାଳନା କର୍ତ୍ତୃପକ୍ଷଙ୍କ ଜାଲିଆତି ଧରାପଡ଼ିବା ପରେ ଗତ 18 ତାରିଖରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଏହାର ଲାଇସେନ୍ସକୁ ରଦ୍ଦ କରାଯାଇଛି। ମାତ୍ର 12 ଦିନ ପରେ ବି କାରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରମିକ ନେତାମାନେ ଆରୋପ ଉଠାଇଛନ୍ତି। ସେହିପରି ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ଓ ଆଇନଗତ ପ୍ରାପ୍ୟ ପ୍ରଦାନ ବାବଦ ଏନ୍ସିଏଲ୍ଟିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅଦ୍ୟାବଧି କୌଣସି ପଦକ୍ଷେପ ନିଆନଯିବା କେଉଁ ନ୍ୟାୟରେ ବୋଲି ଶ୍ରମିକ ନେତାମାନେ ପ୍ରଶ୍ନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 4 ତାରିଖରେ ସଂଗଠନର କାର୍ଯ୍ୟକର୍ତ୍ତା ଓ ସଂଖ୍ୟାଧିକ ଶ୍ରମିକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଯିବେ। ସେ ଯଦି କିଛି ନ ବୁଝନ୍ତି, ତାହେଲେ ଉଭୟ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ କୋର୍ଟର ଆଶ୍ରୟ ନିଆଯିବ ବୋଲି ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି।
ବିର୍ଲା ଟାୟାର ଯେଉଁ ରିଭାଇଭାଲ୍ ସ୍କିମ୍ରେ ଏନ୍ସିଏଲ୍ଟିର ଯେଉଁ ଯାହାକୁ ଦିଆଯାଇଥିଲା, ସେଟା ହେଉଛି ଦୁଇଟା କମ୍ପାନୀ। ଗୋଟେ ହେଉଛି ସେଟା ଯେମିତି କହନ୍ତିନି ବାହାଘର ବେଳେ ଚିହ୍ନା ଯାଏ ମାନେ ସଡ଼ୁକୁ, ସେରକମ ଆପଣ ଏଇଟା ମଧ୍ୟ ଆପଣ ଦେଖିପାରିବେ। ଏଥିରେ ଚିହ୍ନେଇ ଦେଲେ କିଏ ନା ଆକୁ ନେଇଛନ୍ତି ଡାଲମିଆ ରିଫ୍ରାକ୍ଟୋରିଜ୍ ନେଇଛି ଏବଂ ତା ସାଙ୍ଗରେ ହିମାଦ୍ରି କାରଖାନା, ହିମାଦ୍ରି ସ୍ପେଶାଲିଟି କେମିକାଲ୍ସ ଲିମିଟେଡ଼ ନେଇଛି। ଏଇ ଦୁଇ ଜଣ ନେଇଛନ୍ତି। ଯଦି ବର୍ତ୍ତମାନ ଯେଉଁ ଚାଲିଛି, ଧରନ୍ତୁ ଆଜିକି 6 ମାସ ଧରିକି ଯେଉଁ କାରଖାନା ଚାଲିଛି, ସେଠି ଯଦି କଣ୍ଟ୍ରାକ୍ଟର ନିଯୁକ୍ତି ହେବେ, ତାହେଲେ ଏଇମାନଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହେବା ଦରକାର ଏବଂ ଏମାନେ ରଖିବା ଦରକାର କାହାକୁ କଣ୍ଟ୍ରାକ୍ଟର ହିସାବରେ ସେ ରଖିବେ। ଏଇ ଯେଉଁ ଆମର ଆନ୍ଦୋଳନ ଭିତରେ ଯେମିତି ମୁଁ କହୁଥିଲି, ନ ଧରିଲେ ଯେମିତି ବୁଦା ଖଡ଼ଖଡ଼, ଇଏ ସେଥିପାଇଁ ହେଇଛି କ'ଣ ନା ଏଇଟା ଲୋକଲୋଚନକୁ ଆସିଲା। ନିଜେ ସେଇ ଲେବର ଡିପାର୍ଟମେଣ୍ଟ ବା ଡିଏଲ୍ଓ ତାକୁ କ୍ୟାନସେଲ୍ କରିଛନ୍ତି। ସେ ନେଇକି ଏପର୍ଯ୍ୟନ୍ତ ଚଳେଇଛି। ଆମର ଧରନ୍ତୁ ସେଠି ଶହ ଶହ ପିଲା କାମ କରୁଛନ୍ତି, ଯେଉଁମାନଙ୍କୁ ସେମାନେ ବାଛିଛନ୍ତି, କାମ କରୁଛନ୍ତି, ସେମାନଙ୍କର କୌଣସି କଥା ନାହିଁ। କାହିଁକିନା ସେ ଯେଉଁ ସାର୍ଟିଫିକେଟ୍ ନେଇଛନ୍ତି, ଆପଣ ଶୁଣନ୍ତୁ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନଙ୍କର ସର୍ଭିସ୍ ସିକ୍ୟୁରିଟି। ସେମାନଙ୍କ ଭିତରେ ସେମାନଙ୍କର ଯେଉଁଟା ରହିଛି ସ୍ପେସିଫିକ୍ ନାହିଁ ଯେ ସେ କି କାମ କରିବେ। ସେ ନେଇଛନ୍ତି କ'ଣ ନା ମେନ୍ ପାୱାର ସପ୍ଲାଏ। ଏପ୍ଲାଏ କିଏ କରିଛି ନା ଯିଏ ସେଠିକାର ପ୍ରିନ୍ସିପାଲ ଏମ୍ପ୍ଲୟର ନୁହଁ, ସିଏ ହେଉଛି ଆପଣଙ୍କର ହିମାଦ୍ରି କ୍ଲିନ୍ ଏନର୍ଜି ଲିମିଟେଡ଼। ଇଏ ସେଥିରେ କେହି କଥା ନୁହଁ। ୟା ନାଁରେ ସାର୍ଟିଫିକେଟ୍ ଯାଇଛି, ଲେବର ସାର୍ଟିଫିକେଟ୍ ଯାଇଛି। ସେ ଲଗେଇଛି କାହାକୁ ନା ତାକୁ ଲଗେଇଛି କ୍ୱେସ୍ କର୍ପୋରେସନ୍ କରିଛି। ତାର କୌଣସି ଆଡ୍ରେସ୍ ନାହିଁ ବୋଲିକି ବୁଝନ୍ତୁ, ତାର ମୋଟେ ଆଡ୍ରେସ୍ ନାହିଁ। ଏବଂ କିଏ ତାକୁ କରିବା ପାଇଁ କହିଛି ନା ଏଇ ଯେଉଁ ହିମାଦ୍ରି କ୍ଲିନ୍ ଏନର୍ଜି ତରଫରୁ ଯିଏ ତାକୁ ସାର୍ଟିଫିକେସନ୍ କରିଛି, ଅଥରାଇଜେସନ୍ କରିଛି। ଆକ୍ଚୁଆଲି ସେଟା କରିବା କଥା ପ୍ରିନ୍ସିପାଲ ଏମ୍ପ୍ଲୟର ଯେଉଁ, ସେଟା ହେଉଛି ହିମାଦ୍ରି ସ୍ପେଶାଲିଟିର କିମ୍ବା ଆପଣଙ୍କର ଧରନ୍ତୁ ଡାଲମିଆର, ଏମାନେ ଯେଉଁ କରିବା କଥା। ଏଥିରେ ସିଏ କେହି ସେଥିରେ ହେଉଛୁ ସେ ଏମ୍ପ୍ଲୟର ସିଏ, କିନ୍ତୁ ଏଇଥିରେ କିଛି ନୁହେଁ। ତାହେଲେ ଏ ହୋଲ୍ ଏଣ୍ଟାୟାର ଆପଏଣ୍ଟମେଣ୍ଟ।
ହେଉଛି illegal, number one. Number two ହେଉଛି, ସେ ଯେଉଁ କହିଲା ଯେ ଲେବର ସପ୍ଲାଏ, ସେ କିନ୍ତୁ ସମସ୍ତ ବିର୍ଲା ଟାୟାର୍ସର ଟେକ୍ନିକାଲ କାମ ସେମାନେ ସବୁ କରୁଛନ୍ତି, ଇଏ ପରମାନେଣ୍ଟ ନେଚର୍ ଅଫ୍ ଜବ୍ କରୁଛନ୍ତି, ଏନ୍ସିଲାରୀ ଟୁ ପ୍ରଡକ୍ସନ୍ ଏଇ କାମ କରୁଛନ୍ତି। ସେମାନେ ଆକ୍ଚୁଆଲି ପରମାନେଣ୍ଟ ଜବ୍ କରୁଛନ୍ତି, ତାଙ୍କୁ ଟେମ୍ପରାରୀ ରଖୁଛନ୍ତି। ଘଟଣା ହେଉଛି, ଫଳରେ କ'ଣ ହେଉଛି ନା, କାଲି ଯଦି ଗୋଟେ ପିଲା ଚାକିରି ପାଇଁ ଚାହିଁବ ନାହିଁ, ଆଉ ବର୍ତ୍ତମାନ ଧରନ୍ତୁ ସେଥିର ଯେଉଁ କ୍ୟାନସେଲ୍ କରିବା ପରେ ସେଠି ଯେଉଁ ସ୍ଥିତି ହେଇଛି, ଏମାନେ ସବୁ ଇଲିଗାଲି କାମ କରୁଛନ୍ତି ବା ତାଙ୍କର କୌଣସି ସିକ୍ୟୁରିଟି ନାହିଁ। କାଲି ଯଦି ଗୋଟେ ଲୋକ ମରିଯିବ, କାହାର ବେକ କଟିଯିବ, କାହାର ହାତ କଟିଯିବ, ଏ ପ୍ରକାର ଅବସ୍ଥାଟା ଭିତରେ ରହିବ। ଏବଂ ଆ ପୂର୍ବରୁ ସେଇଟା ତାର କିଛି ନାହିଁ, ସେ ତ ବିର୍ଲା ଟାୟାର ସେ କାମ କରୁଛନ୍ତି, ପ୍ରଡକ୍ସନ୍ କରୁଛନ୍ତି, କିନ୍ତୁ ତାଙ୍କର ଏମ୍ପ୍ଲୟିଜ୍ ନୁହନ୍ତି। ଏମ୍ପ୍ଲୟିଜ୍ ରହନ୍ତେ ଯଦି ଏଇଥିରେ ଯଦି ପାଇଥାନ୍ତେ। ଏଥିରେ ଇନଭଲ୍ଭ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁଟାକି କହୁଥିଲି Steel Frame of India, IAS officer ମାନେ ହେବେ, ସେମାନେ ଏକଦମ ନିରପେକ୍ଷ ଭାବରେ କାମ କରିବେ, ଆଇନଗତ ଭାବରେ କାମ କରିବେ। ଗଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ଇନଭଲ୍ଭ ମଧ୍ୟ ଗଲା 6 ମାସ ଧରିକି ସେମାନେ ଦୌଡ଼ୁଛନ୍ତି କଲେକ୍ଟର ପାଖକୁ। ଆମର କହିବାର କଥା ଯେ ଖାଲି ଲେବର ଡିପାର୍ଟମେଣ୍ଟ ନୁହଁ, ଆଡ଼ମିନିଷ୍ଟ୍ରେସନ୍ ଜିଲ୍ଲା ଏବଂ ରାଜ୍ୟର ଯେଉଁ ରହିଛନ୍ତି ଆଡ଼ମିନିଷ୍ଟ୍ରେସନ୍, ଏମାନେ ସମସ୍ତେ both administration and labour administration, ଏମାନେ ଇନଭଲ୍ଭ। ଏ ପ୍ରକାର ପିଲାଙ୍କୁ ଶୋଷଣ କରୁଛନ୍ତି, ଆମକୁ ଦିନ ଦ୍ୱିପହରେ କରୁଛନ୍ତି। ହ୍ୱେରେଜ୍ ତାଙ୍କର ଆମର ଏଇ କଥା କହିବା ମାନେ ହେଉଛି, ଆପଣଙ୍କର ଯେଉଁ ଏନ୍ସିଏଲ୍ଟିର ଯେଉଁ ଅର୍ଡ଼ର ରହିଛି ଯେ କୌଣସି ଲୋକ ସମସ୍ତ, ଏଇଟା ଗୋଟେ ରିଭାଇଭାଲ୍ ସ୍କିମ୍, ଫ୍ୟାକ୍ଟ୍ରି ବି ରିଭାଇଭାଲ୍ କରିବ, ପ୍ରଡକ୍ସନ୍ ରିଭାଇଭାଲ୍ କରିବ, ତା ମେସିନ୍ କରିବ ଏବଂ ୱାର୍କର ମାନେ ମଧ୍ୟ ରିଭାଇଭ୍ କରିବେ। ଯେଉଁମାନଙ୍କର ଚାକିରି ଅଛି ସେମାନେ ରହିବେ ଏବଂ କାହାରି ଚାକିରି ଯାଇନାହିଁ, ସେଟାକୁ କରାଯାଉ ନାହିଁ। ସେଥିପାଇଁ ଆନ୍ଦୋଳନ ଚାଲିଛି। ଏଇ ପ୍ରକାର ଦିନ ଧଡ଼କାରେ ବାଲେଶ୍ୱର ଜିଲ୍ଲା ଭଳିକା ଗୋଟେ କଥାରେ ଯେଉଁଠିକି ଏ ଆଇନଟାକୁ ବେଆଇନ ଭାବରେ କରାହେଉଛି, ଏଇଟା ଆପଣଙ୍କ ଜରିଆରେ ଆମେ କରୁଛୁ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଆଗରେ ଆମେ, କଲେକ୍ଟରଙ୍କ ଆଗରେ ଆମେ ବିକ୍ଷୋଭ କରୁଛୁ। ଆ ଭିତରେ ତ କରୁଛେ ବୋଲି ପାଣି ତ ଗୋଳେଇଲେ ଆପଣ ମାଛ ବାହାରିବେ, ଆପଣ ଛାଡ଼ିବେ। ବର୍ତ୍ତମାନ ଏ କଥା ହେଇଛି ଯେ ସେଠି ଯେଉଁ ତାଙ୍କ ଷ୍ଟେଟସ୍ ରିପୋର୍ଟ ସେମାନେ ଦେଇଛନ୍ତି, ଆପଣ ପଢ଼ିବେ, ଆପଣଙ୍କୁ ଦିଆଯିବ ମଧ୍ୟ। ସେମାନେ କହିଛନ୍ତି ଏଠିକାର ୱାର୍କରମାନଙ୍କର କାମ କରିବାର ଅଧିକାର ରହିଛି ଏବଂ ସେମାନେ ଛଟେଇ ହେଇନାହାନ୍ତି। ମାନେ କାମ କରୁଥିଲେ ତାଙ୍କୁ ନିଅ, ଯେଉଁମାନେ ରହିଛନ୍ତି ତାଙ୍କ ବାକିଆ ପଇସା ଦିଅ। That is the whole thing.
ବେଆଇନ ଭାବେ ବର୍ତ୍ତମାନ ସେମାନେ ଶ୍ରମିକ
ବର୍ତ୍ତମାନ ଏଇସବୁ କରୁଛନ୍ତି ଏକ୍ସପ୍ଲୋଇଟେସନ୍ ଦିନ ଦ୍ୱିପହରେ ତ ଜାଣିପାରୁନୁ। ଯେତେବେଳେ ଏଇଟା ରିପା ହେଲା, ଏସବୁ ଜିନିଷ ଆସିଲା, ଆପଣ ସେଟାକୁ ବି ନେଇକି ରଖନ୍ତୁ। କିନ୍ତୁ ମୁଁ କହିବାର କଥା ଅଛି, ଏଇ କଥା ଯେଉଁଟା ହେଉଛି ଯେ ସାର୍ଟିଫାଇଂ ଅଥରିଟି ଯାହାକୁ ଦିଆଯାଇଛି, ସରକାର ଦେଇଛନ୍ତି, ଆଇନ ଦେଇଛି, ସିଏ କ'ଣ ଏଗୁଡ଼ା ନ ଦେଖିକି କେମିତି ଦେଇଥିଲେ? ଯେତେବେଳେ ଆମେ ଧରିଲୁ ଏ କଥାଟାକୁ, ସେଠି ଧାରଣାରେ ବସିଲୁ, ଏ କଥା ଆସିବ, ସେତେବେଳେ ସେମାନଙ୍କୁ ଫେସ୍ ସେଭିଂ କରିବା ପାଇଁ ଆକୁ କାଟିଛନ୍ତି। କିନ୍ତୁ ଆମେ କହିବାର କଥା ହେଉଛି, କାଟିଦେଲେ ଧରନ୍ତୁ ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ ତାଙ୍କର ନୁହଁ, କିନ୍ତୁ ଯେତେବେଳେ ଜଣେ କାମ କରୁଥିଲେ ତାଙ୍କର କ'ଣ ସିକ୍ୟୁରିଟି ଥିଲା କି? ଆପଣ ଜାଣିବେ ଏଇଟା ଗୋଟେ ଯୁଗାନ୍ତକାରୀ ଲେଜିସ୍ଲେସନ୍, ଏଇ ଯେ Contract Labour Regulation and Abolition Act, ଏବଂ ଓଡ଼ିଶାରେ ତ ତାର ଏକଦମ ବିପ୍ଳବ ହେଇଛି। ସେଥିରେ 75 ମସିହାରୁ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। ଆର ଯେଉଁ ରୁଲ୍ ହେଇଛି, ୟାକୁ ଆଖି ବୁଜି ଦେଉଛନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚ୍ଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।